ରାଶି, Seven of Swords, Eight of Wands, the Queen of Wands। ମନର କଥା ଆଜି ପୂରଣ ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ କରିବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ବି ଦେବେ। ବିଭିନ୍ନ ଅପସନ୍ ମିଳିବ କୌଣସି କାମ ପାଇଁକି। ଆପଣ ଆଜି କିଛି କାମ ମଧ୍ୟ ନିଜ ଅନୁସାରେ କରିଦେବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ଉତ୍ସାହୀ ରହିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଅଫିସର କଲିଗ ଆଜି କିଛି ଆପଣଙ୍କୁ ହେଲ୍ପ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଏକ ନୂଆ ଖୁସି, ଉତ୍ସାହ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ମୁଆଁ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Five of Swords, Seven of Wands reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଦେଖି ଚାହିଁ ଭାଗ ମାପରେ ଆପଣ ଆଜି କାମ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ। ଶରୀରର ବି କେୟାର ନିଅନ୍ତୁ। ଯେମିତି ଖାଇବା, ଯେମିତି ସ୍ନାନ କରିବା, ଅଧିକ କିଛି ଅଧିକ କରନ୍ତୁ ନାହିଁ, ନର୍ମାଲରେ ରୁହନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଯାତ୍ରା ବି କରିବେ, କିଛି ଦାନ ପୁଣ୍ୟ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସ୍ପେଶାଲି କିଛି ମୁଆଁ ତାରେ ନଡ଼ିଆ ପକାଇକି ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, the Ten of Wands, the World card, ଇଏ ବି ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁକି। ଆଜି ୱାର୍ଲଡ ବହୁତ ସୁନ୍ଦର ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ଆଜି ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ନୀଚ, ଗୁରୁଜନ ଲଘୁଜନଙ୍କ ସହିତ। କିଛି କାମ ଏମିତି କରିଦେବେ ଯେ କି ପତା ଠିକଣା ବି ପାଇବେନି। ଆପଣଙ୍କ ମ୍ୟାଜିକ୍ ହେବ କିଛି ଆପଣଙ୍କ ଲାଇଫ୍ର। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମୁଆଁ ପ୍ରସାଦ ଖାଆନ୍ତୁ, କୌଣସି ବୟୋବୃଦ୍ଧଙ୍କୁ ଦିଅନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କରିବେ କ'ଣ ଆଜି? ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଅକଲ୍ଟ ସାଇନ୍ସ ଫଲୋ କରନ୍ତୁ, ନିଜର କେୟାର ନିଅନ୍ତୁ, ବଡ଼ିକୁ ହିଲ୍ କରନ୍ତୁ, ହିଲର ହେଇଯାଆନ୍ତୁ। କିଛି ବଡ଼ ଆଶା କରନ୍ତୁ ନାହିଁ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆଜି ଖର୍ଚ୍ଚ ହେବ, କିଛି ପକେଟ୍ ମାରୁ ହେଇପାରେ, କିଛି ଅଯଥା କଥାରେ ପଶିଯିବେ। ଯେଉଁଠି ଅଧିକ ଲୋଭ କରିବେ ଆଜି ସେଇଠି ସନ୍ଧ୍ୟା ହେବ, ସେଇଠି ବିପଦ ଆସିବ। ନର୍ମାଲ ଲାଇଫ୍ ମେଣ୍ଟେନ୍ କରନ୍ତୁ। କୌଣସି ଚାନ୍ସ ହାତରୁ ଯାଇପାରେ। ଆପଣ ଚାଲୁ ଚାଲାକ ଏସବୁ କରନ୍ତୁ ନାହିଁ, ଧରା ପଡ଼ିବ, ଜଣା ପଡ଼ିବ, ଅପମାନ ମିଳିବ। ସେଥିପାଇଁ ହିଁ କହୁଛି, ଯାହା ବି ହୁଏ ଭଲ ପାଇଁ ହୁଏ। ନର୍ମାଲ ଲାଇଫ୍, ଆଜି ନିଜର କେୟାର ନିଅନ୍ତୁ, ରାଇଟ୍ ପାଥରେ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ମହୁ କିମ୍ବା ଗୁଡ଼କୁ କିମ୍ବା ମୁଆଁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Temperance, the Star card, the King of Wands। A card indicate କରୁଛି, ଇଏ ହେଉଛି ଧନୁରାଶି। ଆପଣଙ୍କ ରାଶିର ଅଧିପତି ଆଜି ଧନୁ ଗୃହକୁ ଆସିଛନ୍ତି। ଇଏ ଆପଣଙ୍କର ବହୁତ ପାୱାରଫୁଲ୍ ଗୃହ। ଆଜି ଆପଣଙ୍କୁ କିଛି ଜ୍ଞାନ ମିଳିବ, ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ମିଳିବ। ଏବେ ଏଇକ୍ଷଣି ବହୁତ ଯେତିକି ମାସେ ରହିବେ, ଆର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିୟୁଟିଫୁଲ୍ ମନ୍ଥ ଆପଣଙ୍କ ପାଇଁକି ହେବ। କିଛି ହେଉନଥିବା କାମ ସଜାଡ଼ି ହେଇଯିବ। ଆଜି ଦିନ ତ ବହୁତ ବଢ଼ିଆ ଦିନ ଅଛି, ଖୁସି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି କିଛି ଉଚ୍ଚଶିକ୍ଷା ଯେଉଁମାନେ ଚାହୁଁଛନ୍ତି, ଏ ଦିଗରେ ପ୍ରୟାସ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ମୁଆଁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
କନ୍ୟା ରାଶି, the Queen of Swords, Nine of Cups, Five of Cups। A card indicate କରୁଛି ଆପଣ ଆଜି ଭାବିଚିନ୍ତିକି କିଛି ପଦକ୍ଷେପ ନେବେ। କୌଣସି କାମକୁ ଆଜି ସ୍ୱାଗତ ଯୋଗ୍ୟ ଆଜି ଆପଣ ରହିବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ଦେବେ। କର୍ମକୁ ନେଇକି ଆଜି ଆପଣ କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼୍ ଯଦି ସର୍ଚ୍ଚ କରୁଛନ୍ତି, ଏ ବି ଆଜି ଆପଣଙ୍କୁ କିଛି ମେସେଜ୍ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣଙ୍କର ଯେଉଁ କାମ ଅଛି କରିବା ପାଇଁକି, ତାକୁ ଆପଣ ସ୍ପେଶାଲି ଆଜି କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଆହୁରି ସିରିୟସ୍ ନେବେ, ଗୁରୁତ୍ୱ ଦେଇକି କାମ କରିବେ। କର୍ମଯୋଗୀ ଆଜି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କିଛି କ୍ଷୀରି ପ୍ରସାଦ କିମ୍ବା ଗୁଡ଼ର କ୍ଷୀରି ଆପଣ ଆଜି ଭଗବାନଙ୍କୁ ଅର୍ପଣ କରି ବାଣ୍ଟି ଦିଅନ୍ତୁ। ତୁଳା ରାଶି, the Emperor, the King of Pentacles, the King of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ବହୁତ ମନ୍ତ୍ର ବି ଶୁଣିବେ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ବି ହେଇଯିବ। ପିଲାଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସ୍ମୁଥ୍ ହେଇଯିବ। ଡିଫିକଲ୍ଟ ଥିଲା, ଆଜି ଡିଫିକଲ୍ଟ ସିଚୁଏସନରୁ ବାହାରି ଆସିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବିଛା ରାଶି, the Nine of Pentacles reverse ଆସୁଛି, the Three of Swords, Six of Swords। A card indicate କରୁଛି ଆଜି ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯିବେ। କୌଣସି କାମକୁ ଏଟାକୁ କରିବି କରିବିନି, ଏଇ କଥା ବିଚାର କରିପାରିବେ ନାହିଁ। ସେ ବହୁତ କରିଛନ୍ତି, ତାକୁ ମେହନତକୁ ଯେମିତି ପାଣିରେ ଗଲା, ସେଇଭଳିଆ ଆଜି କିଛି ଦାୟିତ୍ୱ ନେବେନି, ପୁଣି କିଛି କେୟାରଲେସ୍ ହେଇଯିବେ। କିଛି ସାମାନ ନଷ୍ଟ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଜି ହେଲ୍ଥ ୱାଇଜ୍ ଆପଣଙ୍କର କାମକୁ ନେଇକି କୌଣସି ସାମାନ ଆଜି ନଷ୍ଟ ହେଇପାରେ। ଏପଟ ସେପଟ ପକାଇଲେ କେହି ନା କେହି ତ ନେଇଯିବେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Six of Cups, Justice card, Four of Pentacles। ଆଜି ଆପଣ ସବୁ ଯାହା ସାଇତିଛନ୍ତି, ଯାହା ଅର୍ଜିଛନ୍ତି, ଯାହା ସବୁ କରୁଛନ୍ତି, ତାର ଏକ ମୂଲ୍ୟ ଦିଆ ମିଳିବ, ନ୍ୟାୟ ମିଳିବ। ଜଷ୍ଟିସ୍ କାର୍ଡ଼ ଆସୁଛି। ଆପଣଙ୍କର ପାଷ୍ଟ ମେମୋରି ସହିତ ପ୍ଲସ୍ ଆପଣଙ୍କର ପିଲାଦିନର ମେମୋରି ସହିତ ନିଜ ଯାହା ସହିତ କମ୍ଫର୍ଟେବୁଲ୍ ଥିଲେ ତାଙ୍କର ମେମୋରିକୁ ଆଜି ରିକଲ୍ କରିବେ, ମନେ ପକାଇବେ। ଆପଣଙ୍କୁ ଆଜି କିଛି ଭୁଲି ଯାଇଥିଲେ କୌଣସି ଗୋଟେ ମ୍ୟାଟରକୁ ନେଇକି ଆଜି ସେ ସାମ୍ନାକୁ ଆସିଯିବ। ଖୁସି ବି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ଅପରଚ୍ୟୁନିଟି ମିଳିବ, ଗୋଟେ କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, the Wheel of Fortune reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି reverse, the Ten of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଛତା ସିଆଡ଼କୁ ଦେଖେଇବେ ଯୁଆଡ଼େ ବର୍ଷା, ଅଦର ସାଇଡ଼କୁ ଦେଖେଇଲେ ଆପଣ ଭିଜିଯିବେ। କିଛି ଇସ୍ୟୁ ଆସିବ ଆଜି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଫାଇନାନ୍ସକୁ ନେଇକି ଯେଉଁମାନଙ୍କର କିଛି ଋଣ ଅଛି, ଆଜି ଏଇ ଦିଗରୁ ପୀଡ଼ା ମିଳିବ। ଛୋଟ ଛୋଟ କାମ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଗୋଟେ କାମ ଟାର୍ଗେଟ୍ କରିଛନ୍ତି, କିନ୍ତୁ ତା ପଛରେ ରାସ୍ତା ସଫା କଲେ ଯାଇକି ଆପଣ ଗୋଲରେ ପହଞ୍ଚିବେ। ରାସ୍ତା ସଫା ନ କରିକି କେମିତି ଯିବେ, ଆଗକୁ ବଢ଼ିବେ? ଆଜି ଆପଣଙ୍କୁ କିଛି ସର୍ଭିସ୍ ଦେବାକୁ ଅଛି ନିଜ ଲୋକକୁ, ଅଫିସରେ ବି ଯେଉଁଠି କାମ କରୁଛନ୍ତି, ତାପରେ ଯାଇକି ଆପଣଙ୍କର କାମ ଆରମ୍ଭ ହେବ। ଆପଣ ଆଜି ବ୍ୟସ୍ତ ଭିତରେ ସମୟ କଟିବ। ହେଲ୍ଥର କେୟାର ନିଅନ୍ତୁ। କେହି ଶତ୍ରୁତା କରିପାରନ୍ତି, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଆପଣ ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା। ଶୁଭ ରଙ୍ଗ 1, ଶୁଭ ସମୟ 9:45। ଆପଣ ଆଜି କୌଣସି ଗରିବ ଲୋକଙ୍କୁ କିଛି ମୁଆଁ ଶ୍ରଦ୍ଧାର ସହିତ ଦିଅନ୍ତୁ। କୁମ୍ଭ ରାଶି, the Lovers card, Six of Pentacles, the Page of Swords। ଶୁଭ ସମ୍ବାଦ ମିଳିବ ଆଜି। ଦାନ ପୁଣ୍ୟ କରିବେ ଆଜି। ଅତି କ୍ଲୋଜ୍ ଲୋକଙ୍କ ସହିତ, ସୋଲମେଟ୍ ଯିଏ ପାର୍ଟନର ଆପଣ, ତାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଉଚ୍ଚ ଚିନ୍ତାଧାରା ଆଗକୁ ବଢ଼ିବ। କିଛି ଧର୍ମ ସ୍ଥଳକୁ ଯାଇପାରନ୍ତି। ପୂର୍ବ ଜନ୍ମର ସୁକର୍ମର ଫଳ ଆଜି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମିଳିବ। ସନ୍ତାନକୁ ନେଇକି ଚିନ୍ତିତ ଥିଲେ ଆଜି ଚିନ୍ତାମୁକ୍ତ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ବଡ଼ ଅସୁବିଧାରୁ ବାହାରି ଆସିବେ ଯଦି ସୀମା ଭିତରେ ରୁହନ୍ତି। ଉଲ୍ଲଙ୍ଘନ କରନ୍ତି, ପୀଡ଼ା ମିଳିବ। ଦ ଟାୱାର କାର୍ଡ଼ ଆକ୍ସିଡେଣ୍ଟର ବାଜି ଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଗାଡ଼ିର, ଇଲେକ୍ଟ୍ରୋନିକ୍ ସାମାନର ଆଜି କେୟାର ନିଅନ୍ତୁ। କୌଣସି କାମ ଭାବିବେ କିନ୍ତୁ କରିଦେବେ ଆଉ ଗୋଟେ କିଛି। ଆଜି ବହୁତ ପବିତ୍ର ଦିନ ଅଛି। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ସବୁ ଭୁଲି ଯାଆନ୍ତୁ। ଦେଖିବେ ଆପଣଙ୍କ ପାଇଁକି କିଛି ଭଲ କର୍ମ କରନ୍ତୁ। ଆପଣଙ୍କର କର୍ମଗୃହକୁ ରବିନାରାୟଣ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିମ୍ବା ଉଚ୍ଚ କର୍ମ, କିଛି ଏକ୍ଜିକ୍ୟୁଟିଭ ଦିଗରେ କିଛି ମାନ ସମ୍ମାନ ମିଳିବାର ପସିବିଲିଟି ଅଛି। ସେ ଦିଗକୁ ଧ୍ୟାନ କରନ୍ତୁ, ଅଲଗା ଦିଗ କିଛି ଭୁଲି ଯାଆନ୍ତୁ। କର୍ମ ହେଉଛି ଗୁରୁ, କର୍ମ ହେଉଛି ଭଗବାନ, କର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଜିନିଷ। କର୍ମ ଦ୍ୱାରା ଭାଗ୍ୟ ହୁଏ, ଭାଗ୍ୟ ଫଳ ହିଁ ମିଳେ, ଲାଇଫ୍ ସବୁ ଚେଞ୍ଜ ହୁଏ। ଆଜି କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।